କାଦିରାବାଦ ସ୍ଥିତ ମା'ବିମଳାଙ୍କ ମନ୍ଦିରରେ ଉତ୍ସାହ ଉଦ୍ଦୀପନା ସହକାରେ ନବରାତ୍ରି ପୂଜା ପାଳିତ। 9 ଦିନ ଧରି ଉପାସନା କରିବାକୁ ନବରାତ୍ରି କୁହାଯାଇଥାଏ। ପ୍ରଥମ ଦିନ ପ୍ରତିପଦ ଠାରୁ ଆରମ୍ଭ କରି ନବମୀ ତିଥି ପର୍ଯ୍ୟନ୍ତ ପୂଜା କରାଯାଇଥାଏ। ଏହି ତିଥିରେ ମା ନଅ ପ୍ରକାର ରୂପ ଧାରଣ କରନ୍ତି। ଏଣୁ ବାଲେଶ୍ୱର ସହର ସନ୍ନିକଟ କାଦିରାବାଦ ସ୍ଥିତ ମା'ବିମଳାଙ୍କ ମନ୍ଦିରରେ ଉତ୍ସାହ ଉଦ୍ଦୀପନା ସହକାରେ ନବରାତ୍ରି ପୂଜା ପାଳିତ ହୋଇଯାଇଛି। ମା ଦୁର୍ଗା ସ୍ୱରୂପଧାରୀ କୁମାରୀ କନ୍ୟାଙ୍କୁ ବନ୍ଦାପନା କରି, ଆରତି କରି, ଆଶୀର୍ବାଦ ଓ ପୂଜା ଆଦି କରାଯାଇଥିଲା। ପରେ ହୋମ ଯଜ୍ଞାଦି ଅନୁଷ୍ଠିତ ହେବା ସହିତ ମା ଦୁର୍ଗା ସ୍ୱରୂପିଣୀ କୁମାରୀ କନ୍ୟାଙ୍କୁ ସୁସ୍ୱାଦୁ ଖାଦ୍ୟ ଆଦି ପରସା ଯାଇଥିଲା। ଏହି ଅବସରରେ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ସହିତ ଉତ୍ସାହ ଉଦ୍ଦୀପନା ସହକାରେ ଏହାକୁ ପାଳନ କରିଥିଲେ।
ହରି ଓମ୍। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଭାରତୀୟ ହିନ୍ଦୁ ସନାତନ ଧର୍ମ ପରମ୍ପରା ଅନୁସାରେ ଯେ କେମିତି ଦୁଷ୍ଟକୁ ବିନାଶ କରିବା ତଥା ସାଧୁମାନଙ୍କୁ ପାଳନ କରିବା, ଭଗବାନ ଶ୍ରୀକୃଷ୍ଣ ଯେଉଁଭଳି ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେମିତି ମଧ୍ୟ ମହାମାୟୀଙ୍କର ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ଏଇଥିପାଇଁ ହୋଇଛି ଯେ ଯିଏକି ସନ୍ଥମାନଙ୍କୁ ପାଳନ କରିବା, ଦୁଷ୍ଟମାନଙ୍କୁ ନିର୍ବାହନ କରିବା, ଏହି ଚେତନାକୁ ମାନବ ସମାଜ ଭିତରେ ଉଦ୍ଦୀପ୍ତ କରିବା ପାଇଁ ଏ ନବରାତ୍ର ପରମ୍ପରା ଆବାହମାନ କାଳରୁ ଚାଲି ଆସୁଅଛି। ଆଜି ମଧ୍ୟ ସେହି ପରମ୍ପରା ଅନୁସାରେ ନବରାତ୍ରିରେ ମା ନଅ ପ୍ରକାର ରୂପ ଧାରଣ କରନ୍ତି। ଆଜି ସିଦ୍ଧିଦାତ୍ରୀ ରୂପରେ ମା ନବମୀ ତିଥିରେ ପୂଜନ ହେବାକୁ ଯାଉଛନ୍ତି। ନବରାତ୍ର ହେଲା 9 ରାତି ବସି ଉପାସନା କରିବା। ସେହି ଅନୁସାରେ ମାଙ୍କର ଆଜି ଆମେ 27, 54, 81, 108 କନ୍ୟାମାନଙ୍କୁ ମାଙ୍କ ରୂପରେ ନବରାତ୍ରି ଏ ସମୟରେ ଆମେ ପୂଜନ କରିଥାଉ। ପ୍ରଥମ ଦିନ ଠାରୁ, ପ୍ରତିପଦ ଠାରୁ ଆରମ୍ଭ କରି ନବରାତ୍ର ଶେଷ ପର୍ଯ୍ୟନ୍ତ ଏହି ପୂଜନ କାର୍ଯ୍ୟକ୍ରମ ହୋଇଥାଏ। ସେମାନଙ୍କର ବନ୍ଦାପନା, ସେମାନଙ୍କର ତିଳକ ଧାରଣ ପ୍ରଭୃତି ଯଜମାନମାନେ ହିଁ କରିଥାନ୍ତି ଏବଂ ସେମାନଙ୍କୁ ମା ଦୁର୍ଗା ସ୍ୱରୂପ ମାନି ପାଦ ସ୍ପର୍ଶ କରି ସେ ସେମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏ ହେଉଛି ଆମ ହିନ୍ଦୁ ଧର୍ମର ପରମ୍ପରା। ଆଉ ଏହି ପରମ୍ପରାକୁ ଆମେ ଆଗକୁ ନେବା ଲାଗି କେମିତି ଆମେ ସମସ୍ତଙ୍କ ଭିତରେ ଏ ଜାଗରଣ ସୃଷ୍ଟି କରିବା, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ପୁରୁଜିତ ବାବୁଙ୍କ, ପୁରୁଜିତ କରଙ୍କ ଦ୍ୱାରା ଆୟୋଜିତ। ଆଜିର ଏ ଯଜମାନ ଅଛନ୍ତି ଆମ ମା ବିମଳାଙ୍କ ପୀଠରେ ନବରାତ୍ରି ପୂଜା ସମୟରେ ପୁରୁଜିତ କର ତଥା ତାଙ୍କର ଧର୍ମପତ୍ନୀ ଭାରତୀ ଦେବୀ ଯେ ସିଏ ମଧ୍ୟ ଆଜି ଏହି ଉପାସନାରେ ଭାଗ ନେଇଛନ୍ତି। ଏମିତି ଆମର 20 ଜଣ ଯଜମାନ ଏ ବର୍ଷ ଯେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲିଛି।
କ୍ରୋଧ ସମାକୁଳା ଶଙ୍ଖ ଚକ୍ରଂ ଗଦାଂ ଶକ୍ତିଂ ଫଳଂ ଚ ମିଶୁଳାୟୁଧಂ ଖେଟଂ ତମରଂ ଚୈବ ପରଶୁଂ ପାଶ ଏବ ଚ କିନ୍ତୁ ଆୟୁଧଂ ତ୍ରିଶୂଳାଞ୍ଚ ସାର୍ଗମ ଆୟୁଧ ଉତ୍ତମಂ।